ବାଗଦାଦରେ ଅବଦୁଲ ନାମକ ଜଣେ ଶିକ୍ଷକ ରହୁଥିଲେ। ସେ ଅନୁଶାସନ ପାଇଁ ଛାତ୍ରମାନଙ୍କୁ କଠିନ ଦଣ୍ଡ ଦିଅନ୍ତି। ସେ ଛାତ୍ରମାନଙ୍କୁ ବିନା କାରଣରେ ମାରନ୍ତି ମଧ୍ୟ। ସେ ଭାବନ୍ତି ଯେ କୌଣସି ବି ଶିକ୍ଷକ ତାଙ୍କଠାରୁ ଭଲ ଅନୁଶାସନ ଶିଖାଇ ପାରିବେ ନାହିଁ। ଯଦି କେହି ଛାତ୍ର ଗୋଟିଏ ମୁହୂର୍ତ୍ତ ବି ଶ୍ରେଣୀରେ ପହଞ୍ଚିବାରେ ବିଳମ୍ବ କରେ କିମ୍ବା ପଢ଼ିବା ସମୟରେ ଟିକିଏ ବି ଧ୍ୟାନ ହଟାଏ, ତେବେ ସେ ପିଲାମାନଙ୍କୁ ଉଠାବସା କିମ୍ବା ମୁର୍ଗା ବନେଇ ଦିଅନ୍ତି। କେହି ଛାତ୍ର ଶ୍ରେଣୀରେ ଛିଙ୍କିଲେ ମଧ୍ୟ ପୁରା ଛାତ୍ରଙ୍କୁ ହାତ ଯୋଡ଼ି ତିନିଥର ଭଗବାନ କ୍ଷମା କର ବୋଲି କହିବାକୁ ହେଇଥାଏ। ଅବଦୁଲ ଭାବନ୍ତି ଯେ ଏହା ସବୁ ଉଚିତ ଶିକ୍ଷାର ଅଙ୍ଗ ଅଟେ। ଅବଦୁଲର ସାଙ୍ଗମାନେ ତାଙ୍କୁ ଏତେ କଠିନ ଶାସ୍ତି ନ ଦେବାକୁ ବୁଝାନ୍ତି, କିନ୍ତୁ ଅବଦୁଲ କେବେ ବି ତାଙ୍କ କଥା ଶୁଣେ ନାହିଁ ଏବଂ ନିଜ ବ୍ୟବହାରରେ ପରିବର୍ତ୍ତନ ମଧ୍ୟ କରେ ନାହିଁ।
ଛାତ୍ରମାନେ ମାଡ଼ ଖାଇଲେ ହିଁ ତାଙ୍କର ଭୁଲ ମନେ ରଖିବେ। ସେମାନେ ବିନା ଶାସ୍ତିରେ ଅନୁଶାସନର ଅର୍ଥ କେମିତି ବୁଝିବେ? କେହି ଜଣେ ବି ଛିଙ୍କିଲେ ସମସ୍ତଙ୍କୁ ଠିଆ କରି ଭଗବାନ କ୍ଷମା କରନ୍ତୁ କୁହାଇବା ଦ୍ୱାରା ସେମାନଙ୍କ ଭିତରେ ଏକତା ଆସିଥାଏ।
ବହୁତ ପିତାମାତା ଏହି ଅନୁଶାସନର ପ୍ରଶଂସା ମଧ୍ୟ କରିଥାନ୍ତି। ଥରେ ବିଦ୍ୟାଳୟରେ ସବୁ ପିଲାଙ୍କୁ ନେଇ ପାଖାପାଖି ଥିବା ସବୁ ଦର୍ଶନୀୟ ଜାଗାକୁ ବୁଲିଯିବା ପାଇଁ ଯୋଜନା କରାଗଲା। ସେ ବର୍ଷ ଅବଦୁଲ ମଧ୍ୟ ଛାତ୍ରଙ୍କୁ ନେଇ ପାଖ ଗାଁକୁ ବୁଲିବାକୁ ଗଲା। ସେଠି ବଗିଚାରେ ପିଲାମାନେ ବହୁତ ଖୁସିରେ ସମୟ ବିତାଉଥିଲେ। ଫେରିବା ସମୟରେ ପିଲାମାନେ ଅବଦୁଲକୁ କହିଲେ ଯେ ସେମାନଙ୍କୁ ଶୋଷ ଲାଗୁଛି। ଅବଦୁଲ ଚାରିପଟେ ଆଖି ବୁଲାଇଲା। କିଛି ଦୂରରେ ତାକୁ ଗୋଟିଏ କୂଅ ଦିଶିଲା। ସେ ଛାତ୍ରମାନଙ୍କୁ କହିଲା,
ଦେଖ ପିଲେ, ସେଠି କୂଅଟିଏ ଅଛି, ସେଠିକୁ ଯାଇ ଚାଲ ପାଣି ପିଇବା।
ଏହା କହି ଅବଦୁଲ ଛାତ୍ରମାନଙ୍କୁ ନେଇ କୂଅ ପାଖକୁ ଗଲା। କୂଅଟି ବହୁତ ପୁରୁଣା ଥିଲା। କୂଅରେ ପାଣି ତ ଥିଲା, କିନ୍ତୁ ବାଲ୍ଟି ଏବଂ ଦଉଡ଼ି ପକାଇ କୂଅରୁ ପାଣି ବାହାର କରିପାରିବା ସମ୍ଭବ ନଥିଲା, କାରଣ କୂଅରେ ବହୁତ ଗୁଡ଼ିଏ ପଥର ଥିଲା। ଅବଦୁଲ ଛାତ୍ରମାନଙ୍କୁ କହିଲା,
ମୁଁ କୂଅ ଭିତରକୁ ଯାଇ ବାଲ୍ଟିରେ ପାଣି ଭର୍ତ୍ତି କରିଦେଉଛି, ତୁମେ ରସି ଟାଣି ବାଲ୍ଟିରୁ ପାଣି ପିଇ ନିଅ।
ଅବଦୁଲ ନିଜ ଅଣ୍ଟାରେ ଦଉଡ଼ି ବାନ୍ଧି ପିଲାଙ୍କ ସହାୟତାରେ କୂଅ ଭିତରକୁ ଧୀରେ ଧୀରେ ଓହ୍ଲାଇଗଲା। କୂଅକୁ ଓହ୍ଲେଇ ସାରି ସେ ସବୁ ପଥରକୁ କୂଅ ଭିତରୁ ହଟାଇବାକୁ ଲାଗିଲା। ତାପରେ ସେ ବାଲ୍ଟିରେ ପାଣି ଭର୍ତ୍ତି କରିନେଲା। ଅଣ୍ଟାରୁ ଦଉଡ଼ି ଖୋଲିଦେଇ ବାଲ୍ଟିରେ ବାନ୍ଧି ଉପରକୁ ବାଲ୍ଟି ଉଠାଇବାକୁ ପିଲାମାନଙ୍କୁ କହିଲା। ପିଲାମାନେ ବାଲ୍ଟି ଉଠାଇ ବାଲ୍ଟିରୁ ପାଣି ବାହାର କରି ପିଇଲେ। ଏମିତି 5 ଥର ଅବଦୁଲ ବାଲ୍ଟି ଭର୍ତ୍ତି କରି କୂଅରୁ ପିଲାଙ୍କୁ ଦେଲା। ତାପରେ ଦଉଡ଼ି ଅଣ୍ଟାରେ ବାନ୍ଧିଲା ଏବଂ ପିଲାମାନେ ଜାଗ୍ରତର ସହ ଦଉଡ଼ିକୁ ଉପରକୁ ଟାଣିଲେ। କିଛି ସମୟ ପରେ ହଠାତ୍ ପିଲାମାନେ ଦଉଡ଼ିଟିକୁ ଛାଡ଼ିଦେଇ ହାତ ଯୋଡ଼ି ଦେଇ କହିବାକୁ ଲାଗିଲେ,
ଭଗବାନ, ଆମକୁ କ୍ଷମା କର, ଆମକୁ କ୍ଷମା କର।
ଅବଦୁଲ ପୁଣି ଥରେ ଏତେ ଉପରୁ କୂଅ ଭିତରେ ପଡ଼ିଗଲା। ତା ମେରୁଦଣ୍ଡରେ ମାଡ଼ ଲାଗିଗଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥାଏ। ବଡ଼ ପାଟିରେ ପାଟି କରିବାକୁ ଲାଗିଲା। ପିଲାମାନେ ସେପଟେ ଯାଉଥିବା କିଛି ଲୋକଙ୍କୁ ସାହାଯ୍ୟ ପାଇଁ ଡାକିଲେ। କିଛି ଲୋକ ଆସି ଅବଦୁଲକୁ ବହୁତ କଷ୍ଟରେ ସେହି କୂଅ ଭିତରୁ ବାହାର କରି ଆଣିଲେ। ଏହାପରେ ଅବଦୁଲର ବ୍ୟବହାରରେ ବହୁତ ପରିବର୍ତ୍ତନ ହେଲା। ସେ ବୁଝିପାରିଲା ଯେ ଅନୁଶାସନରେ ଶାସ୍ତି ଦେବା ଉଚିତ ନୁହେଁ। ତାପରେ ଅବଦୁଲ ଛାତ୍ରମାନଙ୍କୁ ଭଲ ବ୍ୟବହାର କରି ସ୍ନେହର ସହିତ ଭଲ ଶିକ୍ଷକ ହେଇ ରହିଲା। ଯେତେବେଳେ ବି ସେ ପୁରୁଣା କଥା ସବୁ ଭାବେ, ଭଗବାନଙ୍କୁ ଧ୍ୟାନ କରି କହେ,
ହେ ଭଗବାନ, ମୋତେ କ୍ଷମା କର।
ଅନେକ ଦିନ ତଳର କଥା। କୁନ୍ତଳ ରାଜ୍ୟରେ ରାଜା ଚନ୍ଦ୍ରବର୍ମା ରାଜତ୍ୱ କରୁଥିଲେ। ତାଙ୍କର ପତ୍ନୀ ମାଳିନୀ ଦେବୀ ଏକ ପ୍ରଯୁଜ୍ୟ ମହାରାଣୀ ଥିଲେ। ସେ ସୁନ୍ଦରୀ ଏବଂ ବୁଦ୍ଧିମତୀ ମଧ୍ୟ ଥିଲେ। ରାଜାଙ୍କର ଅସୁବିଧା ସମୟରେ ସେ ରାଜାଙ୍କୁ ସାହାଯ୍ୟ କରନ୍ତି। ଏହିଭଳି ଭାବେ ସୁଖ ଶାନ୍ତିରେ ସେମାନଙ୍କର ଜୀବନ ଅତିବାହିତ ହେଉଥାଏ। ଦିନକର କଥା, ଦିନେ ସକାଳୁ ସକାଳୁ ରାଜା ନିଜର ସବୁ ମୁଦି ବାହାର କଲେ ଏବଂ ଆଲମାରି ଖୋଲି ଥାକରେ ରଖିଦେଲେ। ତାପରେ ସେ ଗାଧୋଇବା ପାଇଁ ଚାଲିଗଲେ। ଗାଧୋଇ ସାରି ଫେରିବା ପରେ ସେହି ସବୁ ମୁଦିରୁ ଗୋଟିଏ ସୁନା ମୁଦି ସେ ପାଇଲେ ନାହିଁ। ରାଜା ସେହି ମୁଦିଟିକୁ ବହୁତ ଖୋଜିଲେ। ତାଙ୍କର ପ୍ରିୟ ମୁଦିଟି ହଜିଯାଇଥିବାରୁ ସେ ଭାରି ଦୁଃଖିତ ଥିଲେ। ସେ ବୁଝିପାରୁନଥିଲେ ଯେ ଥାକ ଭିତରୁ ସୁନା ମୁଦିଟି କେଉଁଆଡ଼େ ଚାଲିଗଲା। ରାଜ ଦରବାର ପାଇଁ ସମୟ ହେଇଯାଇଥିଲା। ସେ ତେଣୁ ରାଜଦରବାରକୁ ଚାଲିଗଲେ, କିନ୍ତୁ ମନ ଭିତରେ ମୁଦି କଥାଟି ରହିଯାଇଥାଏ। ସଭା କାର୍ଯ୍ୟ ସାରି ସେ ସନ୍ଧ୍ୟାରେ ରାଣୀ ମାଳିନୀ ଦେବୀଙ୍କ ପାଖରେ ଆସି ପହଞ୍ଚିଲେ। ମହାରାଣୀ ରାଜାଙ୍କର ପ୍ରତୀକ୍ଷାରେ ମହଲରେ ବସିଥିଲେ। ସେ ରାଜାଙ୍କୁ ବିବ୍ରତ ଥିବା ଦେଖି ପଚାରିଲେ,
ମହାରାଜ, ଆପଣଙ୍କର କ'ଣ ହେଇଛି? ଆଜି ଏତେ ଚିନ୍ତିତ କାହିଁକି ଦେଖାଯାଉଛନ୍ତି?
ରାଜା କିଛି ନ କହି ତାଙ୍କର ହାତଟିକୁ ରାଣୀଙ୍କୁ ଦେଖାଇଲେ। ରାଣୀ ରାଜାଙ୍କର ମଝି ଆଙ୍ଗୁଠିରେ ମୁଦି ନଥିବା ଦେଖିପାରିଲେ। ପଚାରିଲେ,
ଆପଣଙ୍କର ମଝି ଆଙ୍ଗୁଠିର ମୁଦିଟି କାହିଁ? ମୁଁ ତ ଦେଖୁନି।
ରାଜା ଚିନ୍ତିତ ହେଇ କହିଲେ,
ତୁମେ ଠିକ୍ ଜାଣିପାରିଛ। ମୁଁ ଅନ୍ୟ କୌଣସି ଅଳଙ୍କାର ହଜେଇଥିଲେ ଏତେ ବିବ୍ରତ ହେଇନଥାନ୍ତି। ସେହି ମୁଦିଟି ବାହାଘର ପରର ତୁମର ପ୍ରଥମ ଉପହାର ଥିଲା। ସେଥିପାଇଁ ମୁଁ ଭାରି ଦୁଃଖିତ ଏବଂ ଚିନ୍ତାରେ ମଧ୍ୟ ପଡ଼ିଯାଇଛି।
ମୁଦିଟିକୁ କେହି ନେଇଯାଇଛି, କିନ୍ତୁ ସମସ୍ତ ଚାକର ଆପଣଙ୍କ ବିଶ୍ୱସ୍ତ।
ମୁଁ ଭାବୁଛି ସେମାନଙ୍କ ଭିତରୁ ହିଁ କେହି ମୁଦିଟି ଚୋରି କରିଛି। କିନ୍ତୁ ସମସ୍ତଙ୍କ ଆଗରେ ଚୋରି ବିଷୟ ତ କହିହେବନି। କିନ୍ତୁ ଚୋରକୁ କେମିତି ଧରିବା ସେହି ବିଷୟରେ ଚିନ୍ତିତ ହୋଇ ତୁମ ସହିତ ଆଲୋଚନା କରିବା ପାଇଁ ଚାହୁଁଥିଲି।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯିଏ ବି ମୁଦି ଚୋରି କରିଛି, ସେ ଏହି ମହଲ ଭିତରର ଲୋକ ନିଶ୍ଚୟ। ତାକୁ ଧରିବା ପାଇଁ ଆମେ ଗୋଟିଏ ଯୋଜନା କରିବା ଆବଶ୍ୟକ। ମୁଁ ଉପାୟ ବାହାର କରୁଛି, ତେଣୁ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ ମହାରାଜ।
ତୁମେ କି ଉପାୟ ଭାବିଛ ତାହା ମୋତେ ବର୍ଣ୍ଣନା କରି କୁହ ମହାରାଣୀ। ତୁମେ ତୁମର ବୁଦ୍ଧିମତ୍ତା ଦ୍ୱାରା ସେହି ଚୋରକୁ ଧରିପାରିବ, ଏହି ବିଶ୍ୱାସ ମୋର ଅଛି। ସେଥିପାଇଁ ଏ ବିଷୟ ମୁଁ କାହା ଆଗରେ ମଧ୍ୟ କହିବି ନାହିଁ।
ଏହା ଶୁଣି ରାଣୀ ରାଜାଙ୍କୁ ଉତ୍ତର ଦେଲେ,
ମହାରାଜ, ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ମୁଁ ସବୁ କଥା ସମ୍ଭାଳି ନେବି। ଚୋରକୁ ନିଶ୍ଚୟ ଧରିବି।
ତୁମ ଉପରେ ମୋର ପୂରାପୂରି ଭରସା ଅଛି ମହାରାଣୀ। ତୁମେ ଯାହା ବି କରିବ ଉଚିତ କରିବ, ମୁଁ ଭଲ ଭାବେ ଜାଣିଛି।
ଠିକ୍ ଅଛି ମହାରାଜ, ମୋତେ ତାହେଲେ ବର୍ତ୍ତମାନ ଅନୁମତି ଦିଅନ୍ତୁ।
ତାପରେ ମହାରାଣୀ ରାଜାଙ୍କର ଶୋଇବା ଘରକୁ ଯାଇ ସବୁ ଜାଗାକୁ ତନଖି ଦେଖିଲେ। କିଛି ସମୟ ଗଲା ପରେ ସେ କାନ୍ଥରେ କାନ ଦେଇ କିଛି ଶୁଣିବାକୁ ଲାଗିଲେ। ପରେ ସେ କହିଲେ,
ଓହୋ, ଏଇ କଥା, ଠିକ୍ ଅଛି।
ମହଲର ପରିଚାରିକାମାନେ ରାଣୀଙ୍କୁ ଏସବୁ କରୁଥିବାର ଦେଖିଲେ ଏବଂ ପରସ୍ପର ସହିତ କଥା ହେଉଥିଲେ, ରାଣୀ ଏହା କ'ଣ କରୁଛନ୍ତି? କିଛି ଲୋକମାନେ କଥା ହେଉଥିଲେ ଯେ ରାଣୀ କ'ଣ ସତରେ କାନ୍ଥ ସହିତ କଥା ହେଉଛନ୍ତି? ଏପରିକି ରାଜା ମଧ୍ୟ ତାଙ୍କୁ ଦେଖି କିଛି ବି ବୁଝିପାରୁନଥିଲେ। ସମସ୍ତେ ନିଜ ନିଜ ଭିତରେ ଚୁପଚାପ କଥା ହେଉଥିଲେ। ଏହାପରେ କିଛି ସମୟ ବିତିଗଲା। ରାଣୀ କହିଲେ,
ମହାରାଜ, ମୁଁ ବର୍ତ୍ତମାନ ମୁଦି ଚୋରଟିକୁ ଚିହ୍ନି ସାରିଲିଣି।
ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହେଇଗଲେ ଏବଂ ପଚାରିଲେ,
ସତରେ କିଏ ସେ ଚୋର? ଶୀଘ୍ର କୁହ ମତେ।
ଯିଏ ବି ମୁଦି ଚୋରି କରିଛି, ଏହି କାନ୍ଥ ଆଲମିରାର କବାଟଟିକୁ ହଡ଼ବଡ଼ରେ ବନ୍ଦ କରିଦେଇଛି। ସେହି ସମୟରେ ତାର ଦାଢ଼ି ଆଲମିରାର କବାଟ ମଝିରେ ଫସି ଯାଇଥିଲା, କିନ୍ତୁ ସେ ନିଜ ଦାଢ଼ିକୁ ଟାଣି ନେଇ ଚାଲି ଯାଇଥିଲା। ସେଇ ଦାଢ଼ିର କିଛି ବାଳ କବାଟରେ ଲାଖିଯାଇଛି ମହାରାଜ। ସେଥିରୁ ଆମେ ବର୍ତ୍ତମାନ ଚୋରକୁ ଧରିପାରିବା, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ।
ଏହା ଶୁଣି ଗୋଟିଏ ଚାକର ସୁବାସ ଡରିଯାଇ ଆସି ରାଜାଙ୍କ ଗୋଡ଼ ତଳେ ପଡ଼ିଗଲା।
ମୋତେ କ୍ଷମା କରନ୍ତୁ ମହାରାଜ, ମୁଁ ହିଁ ଲୋଭରେ ମୁଦି ଚୋରି କରିଦେଇଛି।
ରାଜା ସୁବାସ ଉପରେ ଭୀଷଣ ରାଗିଗଲେ। ତାକୁ ପାଟି କରି କହିଲେ,
ତୁ ହିଁ ମୋର ସବୁଠାରୁ ବିଶ୍ୱସ୍ତ ନୌକର ଥିଲୁ। ତୁ ମୁଦି ଚୋରି କରିଛୁ, ଏହା ମୁଁ କେବେ ବି ଆଶା କରିନଥିଲି। ଚାଲିଯା ମୋ ଆଖି ସାମ୍ନାରୁ, ତୋତେ ଆଉ ଦେଖିବାକୁ ଚାହୁଁନାହିଁ।
ଏହା କହି ରାଜା ସୁବାସକୁ ରାଜ୍ୟରୁ ବାହାର କରିଦେଲେ। ରାଜା ରାଣୀଙ୍କର ବୁଦ୍ଧିମତା ଏବଂ ବିଚକ୍ଷଣତା ଦେଖି ତାଙ୍କର ବହୁତ ପ୍ରଶଂସା କଲେ। ରାଜା ଗଜାନନ ଭୋଜ ରାଜ୍ୟରେ ରାଜତ୍ୱ କରୁଥିଲେ। ସେ ସମସ୍ତ ପ୍ରଜାଙ୍କୁ ନିଜ ପରିବାର ରୂପେ ଦେଖୁଥିଲେ। ସବୁବେଳେ ପ୍ରଜାଙ୍କର ମଙ୍ଗଳ ବିଷୟ ନେଇ ସେ ଚିନ୍ତା କରୁଥିଲେ। ସେ ସମୟରେ ଡାକ୍ତରଖାନା କେବଳ ସହରରେ ହିଁ ଥିଲା, କିନ୍ତୁ ଗାଁରେ ଏହି ସୁବିଧା ନଥିବାରୁ ଗାଁ ଲୋକମାନେ ଭାରି ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ରାଜା ଗାଁ ଲୋକଙ୍କର ଚିକିତ୍ସା ପାଇଁ ସବୁ ଗାଁକୁ ଗୋଟିଏ ଲେଖାଏଁ ଡାକ୍ତର ପଠାଇବା ପାଇଁ ଚିନ୍ତା କଲେ। ସେ ଉଚିତ ଡାକ୍ତରୀ ପଢ଼ିଥିବା ଲୋକଙ୍କୁ ହିଁ ନିଯୁକ୍ତି ଦେବା ପାଇଁ ଘୋଷଣା କରିଲେ। ସେ ଘୋଷଣା କଲେ ଯେ ପ୍ରତିଟି ଗାଁରେ ଗୋଟିଏ ଲେଖାଏଁ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ଯିଏ ବି ନିଜକୁ ଏହି ପଦ ପାଇଁ ଉପଯୁକ୍ତ ଭାବୁଛନ୍ତି, ସେମାନେ ଆସି ରାଜାଙ୍କୁ ତାଙ୍କ ମହଲରେ ଦେଖା କରନ୍ତୁ। ସେମାନେ ନିଜର ଶିକ୍ଷାର ପ୍ରମାଣପତ୍ର ସାଙ୍ଗରେ ଆଣିବାକୁ ରାଜା କହିଲେ। ଏହିଭଳି ଘୋଷଣା ସାରା ରାଜ୍ୟରେ ବ୍ୟାପିଗଲା। ରାମପୁର ଗାଁରେ ଉପେନ୍ଦ୍ର ନାମକ ଗୋଟିଏ ଯୁବକ ଏହି ଘୋଷଣା ଶୁଣି ଭାବିଲା ଯେ ସେ କେମିତି ହେଲେ ଏହି ଡାକ୍ତର ପଦବୀକୁ ହାସଲ କରିବ।
କିନ୍ତୁ ତା ପାଖରେ ଡାକ୍ତର ହେବା ପାଇଁ ଶିକ୍ଷାଗତ ଯୋଗ୍ୟତା ନଥିଲା। ସେ ଅବୈଧ ଉପାୟରେ ଡାକ୍ତର ହେବାକୁ ନିଶ୍ଚୟ କରିନେଇଥିଲା। ସେଥିପାଇଁ ସେ ଏକ ଉପାୟ ଭାବିଲା। ଦିନେ ସେ ନାରାୟଣ ଭଟ୍ଟ, ଯିଏକି ଔଷଧ ବିଭାଗର ଅଧ୍ୟାପକ ଥିଲେ, ତାଙ୍କ ପାଖରେ ଯାଇ ପହଞ୍ଚି କହିଲା,
ଆପଣ ତ ରାଜାଙ୍କର ଘୋଷଣା ଶୁଣିଥିବେ, ମୁଁ ଡାକ୍ତର ହେବାକୁ ଚାହୁଁଛି। ଆପଣଙ୍କୁ ଅନୁରୋଧ, ଆପଣ ମୋ ପାଇଁ ଗୋଟିଏ ଡାକ୍ତରୀ ଯୋଗ୍ୟତାର ପ୍ରମାଣପତ୍ର ଲେଖିଦିଅନ୍ତୁ। ମୁଁ ତ ତୁମକୁ ଜାଣିନାହିଁ, ତୁମେ ଏହି ଅନୁଷ୍ଠାନରୁ ଡାକ୍ତରୀ ଶିକ୍ଷା ମଧ୍ୟ ନେଇନାହଁ। ମୁଁ ତୁମକୁ ପ୍ରମାଣପତ୍ର କେମିତି ଦେବି? ଏହା କରିବା କେବଳ ଅପରାଧ ନୁହେଁ, ଏହାଦ୍ୱାରା ଅନେକ ଲୋକଙ୍କର ଜୀବନ ବିପଦରେ ପଡ଼ିବ। ମୁଁ ପ୍ରମାଣପତ୍ର ଦେଇପାରିବି ନାହିଁ, ତେଣୁ ତୁମେ ଏଠାରୁ ଯାଇପାର।
ଏହା ଶୁଣି ଉପେନ୍ଦ୍ର ତାଙ୍କୁ କହିଲା,
ମୁଁ ଆପଣଙ୍କୁ ଏହା ମାଗଣାରେ କରିବାକୁ କହୁନାହିଁ। ମୋତେ ପ୍ରମାଣପତ୍ର ଦେଲେ ମୁଁ ଆପଣଙ୍କୁ ଉପହାର ଦେବି। ତୁମେ ମୋତେ ଲାଞ୍ଚ ଦେବାକୁ ଚେଷ୍ଟା କରୁଛ। ମୁଁ ରାଜାଙ୍କୁ ଅଭିଯୋଗ କରିବି।
ଉପେନ୍ଦ୍ର ସାଙ୍ଗେ ସାଙ୍ଗେ ଗୋଟିଏ ଛୁରୀ ଉଠାଇ ନେଲା ଏବଂ ନାରାୟଣ ଭଟ୍ଟଙ୍କୁ ଡରାଇ ତାଙ୍କୁ କହିଲା,
ମୋତେ ପ୍ରମାଣପତ୍ର ଦେଇଦିଅ, ନହେଲେ ଛୁରୀରେ ଭୁସି ମାରିଦେବି।
ଏହିଭଳି ଭାବେ ଉପେନ୍ଦ୍ର ନାରାୟଣ ଭଟ୍ଟକୁ ଛୁରୀ ଦେଖାଇ ଡରାଇଲା। ନାରାୟଣ ଭଟ୍ଟ ଅନ୍ୟ କିଛି ଉପାୟ ନ ପାଇ ଉପେନ୍ଦ୍ରକୁ ପ୍ରମାଣପତ୍ର ଦେବାକୁ ରାଜି ହେଇଗଲେ। ନାରାୟଣ ଭଟ୍ଟ ପ୍ରମାଣପତ୍ରରେ ଲେଖିଲେ ଯେ ଏହି ଯୁବକ ଉପେନ୍ଦ୍ର ମୋ ପାଖରେ ବହୁଦିନ ହେଲା ବିଦ୍ୟା ଗ୍ରହଣ କରୁଛି। ଏପରି ଲେଖି ସେ ଉପେନ୍ଦ୍ରକୁ ପ୍ରମାଣପତ୍ର ଦେଇ ପଠାଇଦେଲେ। ସେହି ପତ୍ର ନେଇ ଉପେନ୍ଦ୍ର ରାଜାଙ୍କୁ ଦେଲା। ରାଜା ସେହି ପତ୍ର ପଢ଼ି ତାର ଅନ୍ତର୍ନିହିତ ଅର୍ଥ ବୁଝିପାରିଲେ। ରାଜା ଉପେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ଉପରେ କିଛି ପ୍ରଶ୍ନ ପଚାରିଲେ, କିନ୍ତୁ ଉପେନ୍ଦ୍ର କିଛି ବି ନ ଜାଣିଥିବାରୁ ଉତ୍ତର ଦେଇପାରିଲା ନାହିଁ। ତୁରନ୍ତ ରାଜା ନାରାୟଣ ଭଟ୍ଟଙ୍କୁ ଡକାଇ ପଠାଇଲେ। ସିପାହୀମାନେ ଯାଇ ନାରାୟଣ ଭଟ୍ଟଙ୍କୁ ସାଙ୍ଗରେ ନେଇ ଆସି ରାଜାଙ୍କ ସାମ୍ନାରେ ଉପସ୍ଥିତ କରାଇଲେ।
ନାରାୟଣ ଭଟ୍ଟ, ଆପଣ ଉପେନ୍ଦ୍ରକୁ ଏହି ପ୍ରମାଣପତ୍ର ଦେଇଛନ୍ତି, କିନ୍ତୁ ସେ ମୋର ସରଳ ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ। ତାହେଲେ ଆପଣ କିପରି ତାକୁ ପ୍ରମାଣପତ୍ର ଦେଲେ? ଜାଲ ପ୍ରମାଣପତ୍ର ଦେବା ଅପରାଧ, ଏହା ଆପଣ କ'ଣ ଜାଣିନାହାନ୍ତି? କ୍ଷମା କରିବେ ମହାରାଜ, ଦୟାକରି ଆପଣ ପୁଣି ଥରେ ପ୍ରମାଣପତ୍ରଟିକୁ ପଢ଼ନ୍ତୁ।
ରାଜା ପୁଣି ସେହି ପତ୍ରଟିକୁ ଜୋରରେ ପାଟି କରି ପଢ଼ିଲେ।
ଯୁବକ ଉପେନ୍ଦ୍ର ବହୁ ବର୍ଷ ହେଲା ମୋ ପାଖରେ ଅଧ୍ୟୟନ କରୁଛି ବୋଲି ଏଥିରେ ଲେଖା ଅଛି, କିନ୍ତୁ ସେ ଡାକ୍ତର ପାଇଁ ଯୋଗ୍ୟ କି ନାହିଁ ଲେଖାଯାଇ ନାହିଁ। ଯୋଗ୍ୟ ବ୍ୟକ୍ତି ଭଲ ପଦ୍ଧତି ଅନୁସରଣ କରି ପଦବୀ ହାସଲ କରିଥାଏ। ତେଣୁ ମୁଁ ଏହି ପ୍ରମାଣପତ୍ର ଆପଣଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଦେଇଥିଲି। ସେ ମୋ ପାଖରେ ଅଧ୍ୟୟନ କରୁଛି ବୋଲି ଲେଖା ହେଇଛି ମହାରାଜ। ଯୋଗ୍ୟ ବ୍ୟକ୍ତି ପରିଶ୍ରମ କରି ଭଲ ପଦ୍ଧତି ଅନୁସରଣ କରି ପଦବୀ ହାସଲ କରିଥାଏ। ତେଣୁ ମୁଁ ଏହି ପ୍ରମାଣପତ୍ର ଆପଣଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ହିଁ ଦେଇଥିଲି ମହାରାଜ। ଆପଣ ଆମର ଆଖି ଖୋଲି ଦେଇଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରାଜା ଉପେନ୍ଦ୍ରକୁ ବହୁତ ଗାଳି ଦେଇ କହିଲେ,
ବିନା ଯୋଗ୍ୟତାରେ ଏଭଳି ପଦବୀ ପାଇଁ ତୁ ଏଠିକୁ ଆସିବାକୁ ସାହସ କେମିତି କଲୁ? ଏହା ତୋର ମୂର୍ଖାମି।
ନାରାୟଣ ଭଟ୍ଟ ରାଜାଙ୍କ ସାମ୍ନାରେ ଉପେନ୍ଦ୍ର କରିଥିବା ସମସ୍ତ କଥାକୁ ବର୍ଣ୍ଣନା କରି କହିଲେ। ରାଜା ଏହା ଶୁଣି ଉପେନ୍ଦ୍ରକୁ ଆଜୀବନ କାରାଦଣ୍ଡ ଦେଲେ। ରାଜା ଭାବିଲେ ଯେ ଏହିପରି ଜାଲ ପ୍ରମାଣପତ୍ର ନେଇ ଡାକ୍ତର ଆସିଲେ ଲୋକଙ୍କର ଅବସ୍ଥା ଶୋଚନୀୟ ହେଇଯିବ। ତେଣୁ ସେ ତୁରନ୍ତ ନାରାୟଣ ଭଟ୍ଟକୁ ନେଇ ଔଷଧ ବିଜ୍ଞାନ ପାଇଁ ଗୁରୁକୁଳ ଖୋଲିଲେ ଏବଂ ନାରାୟଣ ଭଟ୍ଟଙ୍କୁ ମେଧାବୀ ଛାତ୍ର ଖୋଜି ତାଙ୍କୁ ପ୍ରତି ଗାଁରେ ନିଯୁକ୍ତି ଦେବାକୁ ମଧ୍ୟ ଅନୁରୋଧ କଲେ। ରାଜାଙ୍କ ଅନୁରୋଧ କ୍ରମେ ନାରାୟଣ ଭଟ୍ଟ ସେହି ଗୁରୁକୁଳରେ ଅନେକ ଲୋକଙ୍କୁ ଶିକ୍ଷା ପ୍ରଦାନ କରି ଯୋଗ୍ୟ ଡାକ୍ତର ବନେଇଲେ। ଡାକ୍ତରଖାନା ପାଇଁ ଗାଁ ଲୋକଙ୍କୁ ଆଉ ସହରକୁ ଯିବାକୁ ପଡ଼ିଲା ନାହିଁ।
Please watch and subscribe to our channel and don't forget to tap the bell icon. Thank you.